ହରି ହରି। ଓମ୍ ନମୋ ଭଗବତେ ବାସୁଦେବାୟ। ନାରାୟଣं ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେत्। ମୁଖं କରୋତି ବାଚାଳଂ ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହं ବନ୍ଦେ ପରମାନନ୍ଦମାଧବं। ନିଗମକଳ୍ପତରୋରଗଳିतं ଫଳଂ ଶୁକମୁଖାଦମୃତଦ୍ରବସଂୟୁतं ପୀବତ ଭାଗବतं ରସମାଳୟଂ ମୁହୁରହୁରସିକଃ ଭୁବି ଭାବୁକଃ। ବୋଲ ନନ୍ଦ ନନ୍ଦନ ଭଗବାନ କି। ବାଣୀ ଯୋଉଠି ବିଶ୍ରାମ ନେଇଥିଲେ ସେଇଠୁ ପାଠାରମ୍ଭ କରିବା। ସପ୍ରେମ ସମସ୍ତେ କହିବା। ବୋଲ ଆନନ୍ଦେ କବାର।
ହରି ବୋଲ।
ଏମନ୍ତେ ନବ ପୁତ୍ର ମଲା, ଶୁଣ ଶ୍ରୀକୃଷ୍ଣର ଲୀଳା।
ଏମନ୍ତେ ନବ ପୁତ୍ର ମଲା, ଶୁଣ ହୋ ଶ୍ରୀକୃଷ୍ଣର ଲୀଳା।
ଅର୍ଜୁନ ଥିଲା ନିଜ ଦେଶେ, ଓଇଲା ଶ୍ରୀକୃଷ୍ଣର ପାଶେ।
ଅର୍ଜୁନ ଥିଲା ନିଜ ଦେଶେ, ଅଇଲା ଶ୍ରୀକୃଷ୍ଣର ପାଶେ।
ପ୍ରବେଶ ଦ୍ୱାରକାରେ ଆସି ଦେଖିଲା ବିପ୍ର ଅଛି ବସି।
ପ୍ରବେଶ ଦ୍ୱାରକାରେ ଆସି ଦେଖିଲା ବିପ୍ର ଅଛି ବସି।
ମୃତ ବାଳକ ଧରି କୋଳେ କାନ୍ଦଇ ଜୀବନ ବିକଳେ।
ମୃତ ବାଳକ ଧରି କୋଳେ କାନ୍ଦଇ ଜୀବନ ବିକଳେ।
ନିନ୍ଦଇ ରାମ ବନମାଳୀ ଗୋବିନ୍ଦ ଗର୍ଜଇ କୋପେ ଦେଇ ଗାଳି।
ନିନ୍ଦଇ ରାମ ବନମାଳୀ ଗୋବିନ୍ଦ ଗର୍ଜଇ କୋପେ ଦେଇ ଗାଳି।
ବିଷ୍ଣୁର ନିନ୍ଦା ବାକ୍ୟ ଶୁଣି ଗୋବିନ୍ଦ କୋପେ ଚାହିଁଲା ବୀରମଣି।
ବିଷ୍ଣୁର ନିନ୍ଦା ବାକ୍ୟ ଶୁଣି ଗୋବିନ୍ଦ କୋପେ ଚାହିଁଲା ବୀରମଣି।
ବୋଲ ଆନନ୍ଦେ କବାର।
ହରି ବୋଲ।
ମା ମାନେ, ବାପା ମାନେ, ଭଗବାନଙ୍କର କେଡ଼େ ବିଚିତ୍ର ଲୀଳା। ପିଲାଟିଏ ଆଶାରେ ବ୍ରାହ୍ମଣ ଜର୍ଜରିତ, ତେଣୁ ମନ ଭିତରୁ ତାଙ୍କର ଯଥେଷ୍ଟ ବିଦ୍ୱେଷ ଭାବ ଭଗବାନଙ୍କ ପ୍ରତି। ଅର୍ଜୁନ ଏହାକୁ ସହ୍ୟ କରିପାରିଲେନି। କୋପମୂର୍ତ୍ତି ହୋଇ ଯେତେବେଳେ ବ୍ରାହ୍ମଣ ଆଗରେ ଉଭା ହେଲେ, ଦେଖିଲେ ବ୍ରାହ୍ମଣ। ସେହି ସମୟରେ କ୍ଷତ୍ରିୟମାନେ ବ୍ରାହ୍ମଣମାନଙ୍କୁ ଯଥେଷ୍ଟ ସମ୍ମାନ ଦେଉଥିଲେ। ସାକ୍ଷାତ ବ୍ରହ୍ମସ୍ୱରୂପ ନା। ତେଣୁ ନିଜ ରାଗକୁ ଶାନ୍ତ କରି ଅର୍ଜୁନ କ'ଣ କଲେ ନା ପ୍ରଣିପାତ କଲେ। ଶ୍ରୀମଦ୍ ଭାଗବତ କହୁଛନ୍ତି, ଶ୍ରବଣ କରୁଛନ୍ତି ପରୀକ୍ଷିତଜୀ ମହାରାଜ, କହୁଛନ୍ତି ଶୁକଦେବ ମହାମୁନି। ବୋଲ ଆନନ୍ଦେ କବାର।
ହରି ବୋଲ।
ବ୍ରାହ୍ମଣ ବୋଲି ଭୟ ପାଇ କର ଅଞ୍ଜଳି ଶିରେ ଦେଇ।
ବ୍ରାହ୍ମଣ ବୋଲି ଭୟ ପାଇ କର ଅଞ୍ଜଳି
ବୋଲଇ ଶୁଣ ବିପ୍ରବର, ଏ କୋପ ଶୋକ ତୁ ସଂହର।
ବୋଲଇ ଶୁଣ ବିପ୍ରବର, ଏ କୋପ ଶୋକ ତୁ ସଂହର।
ତୋହର ରାଜ୍ୟେ ବିପ୍ରବର, ବୀର କି ନାହିଁ ଧନୁର୍ଧର।
ତୋହର ରାଜ୍ୟେ ବିପ୍ରବର, ବୀର କି ନାହିଁ ଧନୁର୍ଧର।
ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
ଅର୍ଜୁନ କହୁଛନ୍ତି, ହେ ବ୍ରାହ୍ମଣ, ମୋର ପ୍ରଣିପାତ ଗ୍ରହଣ କର, ଶୋକ ପରିହାର କର। ଏ ରାଜ୍ୟରେ କ'ଣ କେହି ବୀର ନାହାନ୍ତି, କେହି ଧନୁର୍ଦ୍ଧର ନାହାନ୍ତି? ଏତେ ବଡ଼ ବିପତ୍ତି ତୁମ ଉପରେ ପଡ଼ୁଛି ହେ ବ୍ରାହ୍ମଣ ଗୋସେଇଁ, କେହି କ'ଣ ତୁମକୁ ସାହାଯ୍ୟ କରିବା ପାଇଁ ନାହାନ୍ତି? ବ୍ରାହ୍ମଣ ପ୍ରାୟ ଯଜ୍ଞ କରି ଗୋବିନ୍ଦ, କିବା ବୁଲନ୍ତି ପେଟ ଭରି ଗୋବିନ୍ଦ।
ବ୍ରାହ୍ମଣ ପ୍ରାୟ ଯଜ୍ଞ କରି ଗୋବିନ୍ଦ, କିବା ବୁଲନ୍ତି ପେଟ ଭରି ଗୋବିନ୍ଦ।
ଧନ ତନୟ ଦାରାଗାରେ ଗୋବିନ୍ଦ, ଯେବେ ବ୍ରାହ୍ମଣ ଶୋକ କରେ ଗୋବିନ୍ଦ।
ଧନ ତନୟ ଦାରାଗାରେ ଗୋବିନ୍ଦ, ଯେବେ ବ୍ରାହ୍ମଣ ଶୋକ କରେ ଗୋବିନ୍ଦ।
ଜନ ପରଜା ଯହିଁ ଦୁଃଖୀ ଗୋବିନ୍ଦ, ପଣ୍ଡିତ ଜନେ ନିରିମାଖି ଗୋବିନ୍ଦ।
ଜନ ପରଜା ଯହିଁ ଦୁଃଖୀ ଗୋବିନ୍ଦ, ପଣ୍ଡିତ ଜନେ ନିରିମାଖି ଗୋବିନ୍ଦ।
ସେ ରାଜା କୂଳ ବଡ଼ ହୀନ ଗୋବିନ୍ଦ, ଧିକ ତାହାଙ୍କର ଜୀବନ ଗୋବିନ୍ଦ।
ସେ ରାଜା କୂଳ ବଡ଼ ହୀନ ଗୋବିନ୍ଦ, ଧିକ ତାହାଙ୍କର ଜୀବନ ଗୋବିନ୍ଦ।
ଜନ ପରଜା ନ ରଖନ୍ତି ଗୋବିନ୍ଦ, ନଟଙ୍କ ପ୍ରାୟ ସେ ଜିଅନ୍ତି ଗୋବିନ୍ଦ।
ଜନ ପରଜା ନ ରଖନ୍ତି ଗୋବିନ୍ଦ, ନଟଙ୍କ ପ୍ରାୟ ସେ ଜିଅନ୍ତି ଗୋବିନ୍ଦ।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି। ମା ମାନେ, ବାପା ମାନେ, ଅର୍ଜୁନ କହୁଛନ୍ତି, ବିପ୍ରବର, ଯେଉଁ ରାଜ୍ୟରେ ରଜା ବ୍ରାହ୍ମଣମାନଙ୍କୁ ସୁରକ୍ଷା ଦେଇପାରନ୍ତି ନାହିଁ, ବ୍ରାହ୍ମଣ ଯଦି ସେଠି ଧନ ପାଇଁ, ପତ୍ନୀ ପାଇଁ, ସନ୍ତାନ ପାଇଁ ବ୍ୟାକୁଳ ହୁଅନ୍ତି, ସୁରକ୍ଷା ପାଇଁ ବ୍ୟାକୁଳ ହୁଅନ୍ତି, ଯେଉଁ ରାଜ୍ୟରେ ଜନ ପରଜାମାନେ ଦୁଃଖରେ ଜର୍ଜରିତ ହୁଅନ୍ତି, ସେ ରାଜ୍ୟର ରଜାକୁ ଧିକ୍। ବୋଲ ଆନନ୍ଦେ କବାର ହରି,
ହରି ବୋଲ,
ବୋଲ ଆନନ୍ଦେ କବାର।
ହରି ବୋଲ।
ଏବେ ହୋ ବିପ୍ରବର ଶୁଣ, ଦେଖ ମୋହର ବୀରପଣ।
ଏବେ ହୋ ବିପ୍ରବର ଶୁଣ, ଦେଖ ମୋହର ବୀରପଣ।
ଧନୁ ଗାଣ୍ଡିବେ ଗୁଣ ଦେଇ, ତୋରି ସଂହାରିବି ମୁହିଁ।
ଧନୁ ଗାଣ୍ଡିବେ ଗୁଣ ଦେଇ, ତୋରି ସଂହାରିବି ମୁହିଁ।
ରଖିବି ତୋହର ବାଳକ, ମୋର ପ୍ରତିଜ୍ଞା ଏବେ ଦେଖ।
ରଖିବି ତୋହର ବାଳକ, ମୋର ପ୍ରତିଜ୍ଞା ଏବେ ଦେଖ।
ରଖିବି ତୋହର ବାଳକ, ମୋର ପ୍ରତିଜ୍ଞା ଏବେ ଦେଖ। ହରିବୋ।
ରଖିବି ତୋହର ବାଳକ, ପ୍ରତିଜ୍ଞା ଏବେ ଦେଖ।
ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
ମା ମାନେ, ବାପା ମାନେ, ଗାଣ୍ଡିବ ଧନୁକୁ ହାତରେ ଧରି ଅର୍ଜୁନ କହିଲେ, ହେ ବ୍ରାହ୍ମଣ, ଶୋକ ପରିହାର କର, ବିଷ୍ଣୁ ନିନ୍ଦା ପରିହାର କର। ମୁଁ କଥା ଦଉଛି, ମୁଁ ତୁମର ସନ୍ତାନମାନଙ୍କର ଜୀବନ ରକ୍ଷା କରିବି। ବ୍ରାହ୍ମଣ ଆଶ୍ଚର୍ଯ୍ୟ ହେଇ ଅର୍ଜୁନଙ୍କୁ ଚାହିଁବା ସ୍ୱାଭାବିକ କଥା। ପ୍ରଶ୍ନଟିଏ ପଚାରିଦେଲେ, କିପରି ରକ୍ଷା କରିବ ଅର୍ଜୁନ? ପରୀକ୍ଷିତଙ୍କ ଉଦ୍ଦେଶ୍ୟରେ ପରମହଂସ ଶୁକଦେବ ମହାମୁନି କହୁଛନ୍ତି, ପରୀକ୍ଷିତ, ଅର୍ଜୁନ କ'ଣ କହିଲେ ମନ ଦେଇ ଶ୍ରବଣ କର। ବୋଲ ଆନନ୍ଦେ ଏକବାର।
ବୋଲ।
ପ୍ରସବ କାଳେ ତୋର ଘରେ ମୁଁ ଧନୁ ଧରି ଥିବି କରେ।
ପ୍ରସବ କାଳେ ତୋର ଘରେ ମୁଁ ଧନୁ ଧରି ଥିବି କରେ।
ରଖିବି ତୋର କୁମର, ସତ୍ୟ ବଚନ ଏ ମୋହର।
ରଖିବି ତୋହର କୁମର, ସତ୍ୟ ବଚନ ଏ ମୋହର।
ନନ୍ଦନନ୍ଦନ ଭଗବାନ କି। ସତ୍ୟ କରୁଛି, ମୁଁ ତୁମର ସନ୍ତାନ ଯେଉଁ ସ୍ଥାନରେ ପ୍ରସବ ହେବେ ସେଇ ଗୃହରେ ରକ୍ଷାକର୍ତ୍ତାର ଦାୟିତ୍ୱକୁ ନିର୍ବାହ କରିବି। ଦେଖ ମୋହର ଧନୁ ଦୀକ୍ଷା, ଯେବେ ନ ପାରେ କରି ରକ୍ଷା।
ଦେଖ ମୋହର ଧନୁ ଦୀକ୍ଷା, ଯେବେ ନ ପାରେ କରି ରକ୍ଷା।
ଅନଳେ ଛାଡ଼ିବି ମୁଁ ପ୍ରାଣ, ତା ଶୁଣି ବୋଲଇ ବ୍ରାହ୍ମଣ।
ଅନଳେ ଛାଡ଼ିବି ମୁଁ ପ୍ରାଣ, ତା ଶୁଣି ବୋଲଇ ବ୍ରାହ୍ମଣ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। କଥାଟି କ'ଣ ହେଲା ନା, ଅର୍ଜୁନ କହିଲେ, ମୁଁ ତୁମର ପ୍ରସବ ଗୃହ ନିକଟରେ ରକ୍ଷାକର୍ତ୍ତା ହିସାବରେ ଧନୁର୍ବାଣ ଧରି ଜଗି ରହିବି। ଯଦି ତୁମର ସନ୍ତାନର ପ୍ରାଣ ରକ୍ଷାରେ ମୁଁ ସମର୍ଥ ହେଲି ନାହିଁ, ତେବେ ସତ୍ୟ କରି କହୁଛି, ପ୍ରଚଣ୍ଡ ଅଗ୍ନି ପ୍ରଜ୍ୱଳିତ କରି ଏ ଶରୀରକୁ ସେଥିରେ ବିସର୍ଜନ ଦେଇଦେବି। ବୋଲ ନନ୍ଦନନ୍ଦନ ଭଗବାନ କି। ଏ କଥାକୁ ଶୁଣି ବ୍ରାହ୍ମଣ ଉତ୍ତର କରୁଛନ୍ତି, ହରିଶଙ୍କର ଶରଣ ଦାମୋଦର ଗୋବିନ୍ଦ, ପ୍ରଦ୍ୟୁମ୍ନ ରୁକ୍ମିଣୀ କୁମାର ଗୋବିନ୍ଦ।
ଶଙ୍କର୍ଷଣ ଦାମୋଦର ଗୋବିନ୍ଦ, ପ୍ରଦ୍ୟୁମ୍ନ ରୁକ୍ମିଣୀ କୁମାର ଗୋବିନ୍ଦ।
ବଡ଼ ରଥୀ ଯେ ଅନିରୁଦ୍ଧ ଗୋବିନ୍ଦ, ଧନୁ ସଂଗ୍ରାମେ ମହାଯୋଦ୍ଧ ଗୋବିନ୍ଦ।
ବଡ଼ ରଥୀ ଯେ ଅନିରୁଦ୍ଧ ଗୋବିନ୍ଦ, ଧନୁ ସଂଗ୍ରାମେ ମହାଯୋଦ୍ଧ ଗୋବିନ୍ଦ।
ଏ ସର୍ବେ ମୋ ପୁତ୍ର ରକ୍ଷଣେ ଗୋବିନ୍ଦ, କ୍ଷମ ନୋହିଲେ ଜଣେ ଜଣେ ଗୋବିନ୍ଦ।
ଏ ସର୍ବେ ମୋ ପୁତ୍ର ରକ୍ଷଣେ ଗୋବିନ୍ଦ, କ୍ଷମ ନୋହିଲେ ଜଣେ ଜଣେ ଗୋବିନ୍ଦ।
ହେ ଅର୍ଜୁନ, ପୂର୍ବରୁ ପ୍ରଦ୍ୟୁମ୍ନଙ୍କ ଠାରୁ ଆରମ୍ଭ କରି ଅନିରୁଦ୍ଧଙ୍କ ପର୍ଯ୍ୟନ୍ତ ସମସ୍ତେ ପ୍ରଚେଷ୍ଟା କରିଛନ୍ତି, ବିଫଳ ହେଇଛନ୍ତି। ଏବେ ତୁମେ ବୃଥା ଭରସା ଦଉଛ, ଆଶ୍ୱାସନା ଦଉଛ। ବୋଲ ନନ୍ଦନନ୍ଦନ ଭଗବାନ କି। କି ଅର୍ଥେ ରଖିବି ମୁଁ ଆଶା ଗୋବିନ୍ଦ, ଦେଖାଇ କରୁଛୁ ଭରସା ଗୋବିନ୍ଦ।
କି ଅର୍ଥେ କରିବି ମୁଁ ଆଶା ଗୋବିନ୍ଦ, ଦେଖାଇ କରୁଛୁ ଭରସା ଗୋବିନ୍ଦ।
ଏଣେ ମୋହର ସଦ ନାହିଁ ଗୋବିନ୍ଦ, ତୋ ବୀରପଣ ମୁଁ ଜାଣଇ ଗୋବିନ୍ଦ।
ଏଣେ ମୋହର ସଦ ନାହିଁ ଗୋବିନ୍ଦ, ତୋ ବୀରପଣ ମୁଁ ଜାଣଇ ଗୋବିନ୍ଦ।
ବୋଲାନନ୍ଦେ କବାର।
ହରି ବୋଲ।
ଅର୍ଜୁନ, ତୁମର ବୀରପଣରେ ମୋର ସନ୍ଦେହ ନାହିଁ, କିନ୍ତୁ ପୂର୍ବରୁ ଅତିରଥୀ ମହାରଥୀ ବି ବିଫଳ ହେଇଛନ୍ତି। କଥାଟା ଅର୍ଜୁନଙ୍କ ମନକୁ ପାଇଲାନି, ଟିକେ କ୍ରୋଧ ଆସିଗଲା। ବୋଲ ଆନନ୍ଦେ କବାର,
ହରି ବୋଲ,
ବୋଲ ଆନନ୍ଦେ କବାର।
ହରି ବୋଲ।
ତା ଶୁଣି ପାର୍ଥ କୋପ ଭରେ ବୋଲଇ ଧନୁ ଧରି କରେ।
ତା ଶୁଣି ପାର୍ଥ କୋପ ଭରେ ବୋଲଇ ଧନୁ ଧରି କରେ।
ଭୋ ବିପ୍ର ଶୁଣ ମୋ ବଚନ, ନୁହେଁ ରୋହିଣୀ ନନ୍ଦନ।
ଭୋ ବିପ୍ର ଶୁଣ ମୋ ବଚନ, ମୁଁ ନୋହେ ରୋହିଣୀ ନନ୍ଦନ।
କୃଷ୍ଣ ପ୍ରଦ୍ୟୁମ୍ନ ନୋହେ ମୁହିଁ, ଅର୍ଜୁନ ନାମ ମୁଁ ବୋଲାଇ।
କୃଷ୍ଣ ପ୍ରଦ୍ୟୁମ୍ନ ନୋହେ ମୁହିଁ, ଅର୍ଜୁନ ନାମ ମୁଁ ବୋଲାଇ।
ଦେଖ ଗାଣ୍ଡିବ ଧନୁ ମୋର, ରଣେ ମୁଁ ତୋଷିଲି ଈଶ୍ୱର।
ଦେଖ ଗାଣ୍ଡିବ ଧନୁ ମୋର, ରଣେ ମୁଁ ତୋଷିଲି ଈଶ୍ୱର।
ଅକ୍ଷୟ ତୂଣ ମୋର ହସ୍ତେ, ଏ କଥା ବିଦିତ ଜଗତେ।
ଅକ୍ଷୟ ତୃଣ ମୋର ହସ୍ତେ, ଏ କଥା ବିଦିତ ଜଗତେ।
ମୃତ୍ୟୁ ପୁରୁଷ ରଣେ ଜିଣି, ତୋର ବାଳକ ଦେବି ଆଣି।
ମୃତ୍ୟୁ ପୁରୁଷ ରଣେ ଜିଣି, ତୋର ବାଳକ ଦେବୀ ଆଣି।
ନ ଦେଲେ ଦହିବି ଜୀବନ, ଶୁଣି ସାନନ୍ଦ ବିପ୍ରମନ। ହରିବୋଲ।
ନ ଦେଲେ ଦହିବି ଜୀବନ, ଶୁଣି ସାନନ୍ଦ ବିପ୍ରମନ।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି। ଅର୍ଜୁନ ନିଜର ପରିଚୟଟାକୁ ଆଉ ଟିକେ ବ୍ୟାପକ କରିକିରି ଦେଲେ। ଯଦିଓ ଏ ପରିଚୟ ଭିତରେ ତାଙ୍କର ଅହଙ୍କାର ଟିକେ ଫୁଟି ଉଠୁଛି, ତଥାପି ବ୍ୟକ୍ତି ଏହିପରି ଆଚରଣ କରେ। ଅର୍ଜୁନ କହିଲେ, ମୁଁ କ'ଣ ବଳରାମ ରୋହିଣୀ ନନ୍ଦନଙ୍କ ପରି ହେଇଛି ନା ରୁକ୍ମିଣୀ ତନୟ ପ୍ରଦ୍ୟୁମ୍ନ ପରି ହେଇଛି? ମୁଁ ଅର୍ଜୁନ ସାକ୍ଷାତରେ ଦେବ ଦେବ ମହାଦେବଙ୍କ ସହିତ ସମ୍ମୁଖ ସମର କରି ସନ୍ତୁଷ୍ଟ କରିଛି ମହାପ୍ରଭୁଙ୍କୁ। ଏ ଧନୁ ପ୍ରାପ୍ତ ହେଇଛି, ଗାଣ୍ଡିବ ଧନୁ, ଅକ୍ଷୟ ତୁଣୀର ବିଶ୍ୱବିଦିତ। ମୁଁ ମୃତ୍ୟୁ ପୁରୁଷ କବଳରୁ ମୁଁ ଅବଶ୍ୟ ତୁମ ପିଲାମାନଙ୍କୁ ରକ୍ଷା କରିବି। ନ କରିପାରିଲେ ପିଣ୍ଡରେ ପ୍ରାଣ ରହିବନି। ଇଏ ମୋର ପୁରୁଷାକାର ବଚନ। ବିପ୍ର ମନ ଟିକେ ଖୁସି ହେଲା। ଏଥର ମଲା ପିଲାଟିକୁ ସିଂହଦ୍ୱାରରେ ଫୋପାଡ଼ି ଦେଇ ବିପ୍ର ଆସିଲେ ଅର୍ଜୁନଙ୍କ ସାଥିରେ ନିଜ ଘରକୁ। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ମୃତ ବାଳକ ରାଜଦ୍ୱାରେ ଥୋଇ ମିଳିଲା ନିଜ ଘରେ।
ମୃତ ବାଳକ ରାଜଦ୍ୱାରେ ଥୋଇ ମିଳିଲା ନିଜ ଘରେ।
ଶୋକ ହରଷ ଖେଦ ଛନ୍ନେ ଅର୍ଜୁନ ତେଜ ଶୁଣି କର୍ଣ୍ଣେ।
ଶୋକ ହରଷ ଖେଦ ଛନ୍ନେ ଅର୍ଜୁନ ତେଜ ଶୁଣି କର୍ଣ୍ଣେ।
ବୋଲେ ନନ୍ଦ ନନ୍ଦନ ଭଗବାନ କି। ମନରେ ଟିକେ ଶୋକ ଅଛି, ଏତେ ଗୁଡ଼ିଏ ପିଲା ମଲେଣି। ପୁଣି ମନରେ ଟିକେ ହରସ ବି ଅଛି, ଏତେ ପରେ ଜଣେ ବୀର ମିଳିଛନ୍ତି, ମୋ ପିଲାକୁ ବଞ୍ଚେଇକି ରଖିଦେବେ। ନିଜ ଘରେ ପହଞ୍ଚିଲେ। ଏବେ ଶୁଣ ପରୀକ୍ଷିତ, ଘଟଣା କ'ଣ ହେଲା। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଏମନ୍ତେ ଦ୍ୱାରକାର ପୁରେ ବିପ୍ର କାମିନୀ ନିଜ ଘରେ।
ଏମନ୍ତେ ଦ୍ୱାରକାର ପୁରେ ବିପ୍ର କାମିନୀ ନିଜ ଘରେ।
ଗର୍ଭ ହୋଇଲା 10 ମାସ, ଦେଖି ବ୍ରାହ୍ମଣ ମନେ ତ୍ରାସ।
ଗର୍ଭ ହୋଇଲା 10 ମାସ, ଦେଖି ବ୍ରାହ୍ମଣ ମନେ ତ୍ରାସ।
ବିକଳେ ଅର୍ଜୁନେ ସୁମରି, ଡାକଇ ଉଚ୍ଚେ ନାମ ଧରି।
ବିକଳେ ଅର୍ଜୁନେ ସୁମରି, ଡାକଇ ଉଚ୍ଚେ ନାମ ଧରି।
ହେ ବୀରମଣି ରକ୍ଷା କର, ମରଣୁ ମୋହର କୁମର।
ହେ ବୀରମଣି ରକ୍ଷା କର, ମରଣୁ ମୋହର କୁମର।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଯେତେବେଳେ ପୁଣି ଗୋଟିଏ ସନ୍ତାନ ପ୍ରସବ ହେବାର ସମୟ ହେଲା, ଆସନ୍ନ ସମୟ ଜାଣି ବିପ୍ର ବ୍ୟାକୁଳ ହୋଇ ଡାକିବାକୁ ଲାଗିଲେ, କାହିଁ ଅଛ ହେ ଅର୍ଜୁନ, ଆସ ରକ୍ଷା କର ମୋର ପୁତ୍ରର ଜୀବନ। ଶୁକଦେବ ମହାମୁନି ପରୀକ୍ଷିତଙ୍କ ଉଦ୍ଦେଶ୍ୟରେ ଘଟଣାବଳୀକୁ ଶ୍ରବଣ କରାଉ କରାଉ ଆଜିର ସମୟ କହୁଛନ୍ତି ଏତିକି। ସମୟର ଆଦେଶକୁ ମଥାପାତି ସ୍ୱୀକାର କରି ଆପଣମାନଙ୍କ ଠାରୁ ଆଜି ପାଇଁ ବିଦାୟ। ଆଗାମୀ ପର୍ଯ୍ୟାୟରେ ପୁଣି ସାକ୍ଷାତ। ସପ୍ରେମ କହିବା, ବୋଲ ଆନନ୍ଦେ କବାର।
ହରି ବୋଲ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।